କୋଟିଏ ବ୍ରହ୍ମାଣ୍ଡ ହେଇଥାଉ, ପ୍ରଭୁ କିନ୍ତୁ ଗୋଟିଏ। କୁହ ନାଥ, କୋଟିଏ ବ୍ରହ୍ମାଣ୍ଡ ହେଇଥିବ ଆଉ କୋଟିଏ ବ୍ରହ୍ମାଣ୍ଡର ଗୋଟିଏ ପ୍ରଭୁ ହେଇଥିବ। ଏତେ ବଡ଼ ମାଲିକ, ଏତେ ବଡ଼ ରାଜା, କିନ୍ତୁ ସିଏ ନିଜ ସେବକର ଦାୟିତ୍ୱ ନେଇପାରୁନଥିବ। ଏ ନିନ୍ଦାଟା କାହାକୁ ହବ? ମୋତେ? ମୋତେ ହବନି। ପତ୍ନୀଙ୍କୁ ଯଦି ପତି ରକ୍ଷା କରି ନ ପାରନ୍ତି, ଲଜ୍ଜାଟା ପତିଙ୍କର ହବ, ପତ୍ନୀଙ୍କର ନୁହେଁ। ପୁତ୍ରକୁ ପିତା ରକ୍ଷା କରି ନ ପାରିଲେ ଲଜ୍ଜା ପିତାଙ୍କୁ ହବ। ଦାସକୁ ପ୍ରଭୁ ରକ୍ଷା ନ ପାରିଲେ ଲଜ୍ଜାଟା ପ୍ରଭୁଙ୍କୁ ହବ, ମୋତେ ହବନି। ଶ୍ରୀମଦ୍ ଭଗବତ ଗୀତା କହିଲେ, ପତ୍ରଂ ପୁଷ୍ପଂ ଫଳ ତୁୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରହୁତ ମସ୍ନାମି ପ୍ରୟତାତ୍ମନ। ଯିଏ ପତ୍ର, ପୁଷ୍ପ, ଫଳ, ଜଳ, ତୋୟ କହିଲେ ଜଳ, ତୋୟ କହିଲେ ଦୁଗ୍ଧ ବା କ୍ଷୀର, ୟାକୁ ଯିଏ ଅର୍ପଣ କରେ ମୁଁ ତାକୁ ସାଦରେ ଗ୍ରହଣ କରେ। ସିଧା ସିଧା ବେଶ୍ୟା ଘରୁ ଉଠି ଆସି ରଥକୁ ଆସିଥିଲେ ବଳରାମ ଦାସ। ଆଉ ତାପରେ ରଥରୁ ମାଡ଼ ଖାଇ ବାଙ୍କି ମୁହାଣର ବାଲୁକା ରାଶିରେ। ତାଙ୍କ ପାଖରେ ନା ପତ୍ର ଅଛି, ନା ପୁଷ୍ପ ଅଛି, ନା ଫଳ ଅଛି, ନା କ୍ଷୀର ଅଛି, କିନ୍ତୁ ଅଛି ସବୁକିଛି ତାଙ୍କ ପାଖରେ ଅଛି। କ'ଣ ଅଛି? ହାତ କରପତ୍ର ଯୋଡ଼ିଦେଲେ, ପୁଷ୍ପ ଭକ୍ତିର ପୁଷ୍ପକୁ ସମର୍ପଣ କରିଦେଲେ ପାଦ ତଳେ, ଫଳ ପ୍ରଭୁ ଏତେ ଦିନର ଭକ୍ତିର ଫଳ ସବୁ କର୍ମ ତୋ ପାଦ ତଳେ ମୁଁ ସମର୍ପଣ କରିଦେଲି। ଆଖିରୁ ଦିଟୋପା ଲୁହ ଗଡ଼େଇ ଦେଇ ଅମୃତ ଧାରା ପ୍ରାୟ ବହି ଯାଉଛି ବଳରାମ ଦାସର ଲୁହ ଧାର। ମୋ ଭଳି କୋଟି କୋଟି ଭକ୍ତ ତତେ ମିଳିବେ, କିନ୍ତୁ ତୋ ଭଳି ପ୍ରଭୁ ମୋତେ ମିଳିବେନି ରେ। ତୁ ଅଦ୍ୱିତୀୟ, ତୋ ପରି ଆଉ ଦୁନିଆରେ କେହି ନାହିଁ, ଯୋଉଥିପାଇଁ ତୋ ପାଖରୁ ଫେରିବାର ବାଟ ବି ମୋର ନାହିଁ। ଯଦି ମୁଁ ତୋତେ ଭକ୍ତି କରିଥାଏ, ମୁଠାଏ ମୁଠାଏ ବାଲିକା ଆଣି ଆଖିର ଲୁହକୁ ଭିଜେଇ, ପ୍ରେମର ଲୁହରେ ଭିଜେଇ ସେଇ ବାଲିରେ ବଳିଆ ଦାସ ନିଜ ହାତରେ ଗଢ଼ି ଦେଉଛି ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ। ଯଦି ସତରେ ମୁଁ ତୁମ ଭକ୍ତ, ସ୍ୱାଭିମାନ ଭକ୍ତର ରକ୍ଷା କର ପ୍ରଭୁ। ତୋ ବଡ଼ଦାଣ୍ଡରୁ ମୁଁ ମାଡ଼ ଖାଇ ଆସିଛି, ଅପମାନ ପାଇ ଆସିଛି। ଯଦି ତୁ ବାସ୍ତବରେ ମୋତେ ଭଲ ପାଉ, ମୋତେ ଦାସ ରୂପରେ ସେବକ ରୂପରେ ଗ୍ରହଣ କରିଛୁ, ମୋ ବାଲି ରଥରେ ବିଜେ କରି ଭକ୍ତର ମାନ ରକ୍ଷା କରିଦେ ରେ। ଆହ, ମୋର ବାଲି ରଥକୁ ବିଜେ କରି ମୋ ଜୀବନକୁ ଧନ୍ୟ କରିଦେ, ମୋ ବନ୍ଧୁତାର ମୂଲ୍ୟ ମୋତେ ଦେ।